ମୃତ୍ୟୁ ଯେ କେତେବେଳେ ଆସିଥାଏ ତାହା କେହି ବି ଜାଣିପାରନ୍ତି ନାହିଁ। ସେହିଭଳି ଏକ ଦୁଃଖଦ ଖବର ଆସିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନ ପରାଜାପଡ଼ା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ପାଟିଆ ଢିପ ସାହିରେ। ମିଳିଥିବା ସୂଚନା ଅନୁଯାୟୀ ସାହିର ସୁବାସ ମହାନ୍ତି ନାମକ ଜଣେ ବ୍ୟକ୍ତି ବିଲକୁ କାମ କରିବାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କୁ ମୃତ୍ୟୁ ବାଟ ଚାହିଁ ବସିଛି। କାହିଁକିନା ମଧ୍ୟାହ୍ନ ସମୟରେ ସେ ବିଲରେ କାର୍ଯ୍ୟ କରୁଥିବା ବେଳେ ଅତି ଜୋରରେ ବର୍ଷା ହେବା ସହ ଘଡ଼ଘଡ଼ି ମାରିଥିଲା। ତେବେ ସେହି ଚଡ଼କ ଘଡ଼ଘଡ଼ିର ଶିକାର ହୋଇ ଘଟଣାସ୍ଥଳରେ ହିଁ ସୁବାସଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ସ୍ଥାନୀୟ ଲୋକମାନେ ସୁବାସ ମହାନ୍ତିଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ମୃତ ସୁବାସଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ନିବେଦନ କରିଛନ୍ତି।
ଆଜି ଆମର ଇଚ୍ଛାପୁର ଗ୍ରାମର ସୁବାସ ମହାନ୍ତି ଡାକନା ବାବୁ, ସେ ତା ଧାନ ଜମିକି ଯାଇଥିଲା, ଧାନ ଜମିରେ କାମ କରୁଥିଲା ଯାଇକି। ସେଇ ଟାଇମ୍ରେ ଆମର ଦିନ 12ଟା 20-25 ଟାଇମ୍ ହେବ, ସେଇ ଟାଇମ୍ରେ ଯେଉଁ ଘଡ଼ଘଡ଼ି ସହ ବର୍ଷା ହେଲା, ସେଇ ଘଡ଼ଘଡ଼ି ବଜ୍ରାଘାତରେ ତାର ମୃତ୍ୟୁ ଘଟିଛି। ତାକୁ ଆମେ ଏବେ ଆଣିଥିଲୁ ବଡ଼ମ୍ବା ମେଡ଼ିକାଲ, ଏଠାରେ ଡାକ୍ତର ମଧ୍ୟ ମୃତ ଘୋଷଣା କଲେ। କେମିତି ତାର ସ୍ତ୍ରୀ ପିଲା ଏମାନେ କେମିତି ସରକାରୀ ସୁବିଧା ସହଯୋଗ ପାଇବେ, ସେଥିପାଇଁ ମୁଁ ନିହାତି ଚେଷ୍ଟା କରିବି, ଯେତେ ଜଲ୍ଦି ସମ୍ଭବ ତାଙ୍କୁ କରେଇକି ମୋର କର୍ତ୍ତବ୍ୟ ସମ୍ପାଦନ କରିବି।
ଯୋଉଟା ପଡ଼ିବ ତ ହେଲା, ଓକେ।
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।